ହରଡଘଣାରେ ବବି ଦାସ ଭଙ୍ଗାଯାଉଛି ସରକାରୀ ବାସଭବନ। ଅଣ୍ଡରଗ୍ରାଉଣ୍ଡ ଘରେ କଣ ଚାଲିଥିଲା? କାହା ଇସାରାରେ ଚାଲିଥିଲା ବେଆଇନ ଘର ନିର୍ମାଣ? ଭଙ୍ଗା ଚାଲିଛି ବିଜେଡି ନେତା ବବି ଦାସଙ୍କ ଘର। କେହି କିଛି ବୁଝିବା ଆଗରୁ ସବୁ କିଛି ଓଲଟପାଲଟ ହୋଇଛି। ଆଜି ସକାଳୁ ରାଜ୍ୟ ବିଜେଡି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନ ଭଙ୍ଗା ଚାଲିଥିବା ଦେଖିବାକୁ ମିଳିଛି। ତେବେ ଏହି ଆଲିସାନ ବଙ୍ଗଳାକୁ କାହିଁକି ଭଙ୍ଗା ହେଉଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ହେଲେ କୁହାଯାଉଛି ଯେ ଏହି ସରକାରୀ ବାସଭବନ ତଳେ ଅଣ୍ଡରଗ୍ରାଉଣ୍ଡ ଘର ନିର୍ମାଣ ଚାଲିଥିଲା। ହେଲେ ଏପରି ବେଆଇନ ଭାବେ ଘର କାହା ଇସାରାରେ ନିର୍ମାଣ ଚାଲିଥିଲା, ସେ ନେଇ କେହି ମୁହଁ ଖୋଲୁନାହାନ୍ତି। ହେଲେ ସବୁଠାରୁ ବଡ଼ କଥା ହେଲା, ଏପରି ବେଆଇନ ଅଣ୍ଡରଗ୍ରାଉଣ୍ଡ ଘରେ କଣ ଚାଲିଥିଲା, ସେ ନେଇ ବେଶ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱର ସ୍ଥିତ ସରକାରୀ ଆବାସ ଭିତରେ ଥିଲା ବିଶାଳ ଆଲିସାନ ବଙ୍ଗଳା। ସେଠାରେ ଥିଲା ତିନି ମହଲା କୋଠା, ଅଣ୍ଡରଗ୍ରାଉଣ୍ଡ ଘର, ବିଶାଳ ସୁଇମିଂ ପୁଲ ଆଉ ରୁଫ୍ ଟପ୍ କଟେଜ, ଯାହାକୁ ଏବେ ଭଙ୍ଗା ଚାଲିଛି। କୁହାଯାଉଛି କିଛି ବ୍ୟକ୍ତି ଏହି ଭଙ୍ଗାରୁଜା କରୁଛନ୍ତି। ହେଲେ କିଏ ଓ କାହିଁକି ଏହି କ୍ୱାର୍ଟରରେ ହୋଇଥିବା ଘର କଟେଜକୁ ଭଙ୍ଗାରୁଜା କରୁଛି, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବାହାର ପଟ ଗେଟ୍ରେ ତାଲା ପକାଯାଇ ଭିତର ପଟେ ଭଙ୍ଗାଭଙ୍ଗି ଚାଲିଛି। Bureau report, Jagruti live media.